ଓଁ ଶ୍ରୀ ପରମାତ୍ମନେ ନମଃ। ନବମ ଅଧ୍ୟାୟ, ରାଜବିଦ୍ୟା ରାଜଗୃହ୍ୟ ଯୋଗ। ଶ୍ରୀ ଭଗବାନ ଉବାଚ। ଇଦଂ ତୁ ତେ ଗୃହ୍ୟତମଂ ପ୍ରବକ୍ଷ୍ୟାମ୍ୟନସୂୟବେ ଜ୍ଞାନଂ ବିଜ୍ଞାନ ସହିତଂ ଯଜ୍ଜ୍ଞାତ୍ୱା ମୋକ୍ଷସେ ଅଶୁଭାତମ୍। କହନ୍ତି ପ୍ରଭୁ ଭଗବାନ, ହେ ମହାବାହୁ ଅର୍ଜୁନ, ତୁମ୍ଭେ ଯେହେତୁ ଦୋଷ ଶୂନ୍ୟ, କହୁଛି ଆତ୍ମଜ୍ଞାନ ଶୁଣ। ତୁମ୍ଭେ ଅତ୍ୟନ୍ତ ଗୁଣବାନ, ଈର୍ଷା ଦୋଷ କାମ ନିଶୂନ୍ୟ। ପୁଣି ଅନେକ ବ୍ରହ୍ମତତ୍ତ୍ୱ ଶ୍ରବଣ କରିଅଛ ପାର୍ଥ। ଏଣୁ ସକଳ ପାପ ଶୂନ୍ୟ ପୁଣ୍ୟାତ୍ମା ପୁରୁଷରେ ଗଣ୍ୟ। ଅତ୍ୟନ୍ତ ଗୋପନୀୟ ଜ୍ଞାନ ସହିତ ରହିଛି ବିଜ୍ଞାନ। ପରମ ପଦ ପ୍ରାପ୍ତି ଅନ୍ତେ ସେ ମହାପୁରୁଷ କେମନ୍ତେ ଗୋଟିଏ ସ୍ଥାନରେ ରହନ୍ତି, ସେ ଯୋଗୀ କିପରି ଅଟନ୍ତି? ସର୍ବତ୍ର ଏକ ସଙ୍ଗେ କର୍ମ କିପରି କରନ୍ତି ସାଧନ? ସେମାନେ ରହି ବ୍ରହ୍ମ ଭାବେ କି କର୍ମ କରୁଥାନ୍ତି ଭବେ? ଏହା ଅଟେ ବିଶେଷ ଜ୍ଞାନ, ଏଣୁ କୁହାଯାଏ ବିଜ୍ଞାନ। ଏ ଜ୍ଞାନ ଜାଣିଗଲା ପରେ ଦୁଃଖ ନଥିବ ସଂସାରରେ। ଜନ୍ମ ମରଣ ଜରା ବ୍ୟାଧି ଏଥିରେ ନ ହୋଇବ ଧନ୍ଦି। ପରମ ପଦକୁ ପାଇବ, ପୁନର୍ଜନ୍ମରୁ ତରିଯିବ। ମୋକ୍ଷ ଲାଭ କରିଣ ତୁମ୍ଭେ ବସିବ ସନାତନ ଧାମେ। ଏ ଜ୍ଞାନ କେମନ୍ତ ଅଟଇ, କ୍ରମରେ ଶୁଣ ମନ ଦେଇ। ରାଜବିଦ୍ୟାଂ ରାଜଗୃହ୍ୟଂ ପବିତ୍ରମିଦମୁତ୍ତମಂ ପ୍ରତ୍ୟକ୍ଷାବଗମଂ ଧର୍ମ୍ୟଂ ସୁସୁଖଂ କର୍ତ୍ତୁମବ୍ୟୟମ୍। ବିଜ୍ଞାନ ସଙ୍ଗେ ମିଶିଥାଇ ବିଦ୍ୟା ମଧ୍ୟରେ ରାଜା ଏହି। ବିଦ୍ୟା ବୋଲି ଯାହାକୁ କହି ଆତ୍ମମାର୍ଗର ସଖା ଏହି। ମୁକ୍ତି ମୋକ୍ଷ ନିର୍ବାଣ ଦେଇ ପୁନର୍ଜନ୍ମରୁ ଉଦ୍ଧରଇ। ଏଇ ରାଜବିଦ୍ୟା ବିଷୟ ଅଟଇ ଯେ କଲ୍ୟାଣମୟ। ସଂସାରେ ଯେତେ ଗୋପନୀୟ ରହିଅଛନ୍ତି ବିଦ୍ୟାଚୟ, ସଭିଙ୍କ ମଧ୍ୟେ ରାଜା ଏହି। ଏପରି ଭାବେ ବୁଝ ତୁହି। ମାୟା ବ୍ରହ୍ମ ବେନି ମଧ୍ୟରେ ପରଦା ପଡ଼ିଛି ଦୃଢ଼ରେ। ଯୋଗ ସାଧନ ଶକ୍ତି ବଳେ ପରଦା ଘୁଞ୍ଚାଇ ପାରିଲେ ଆତ୍ମା ପରମ ଆତ୍ମା ମଧ୍ୟରେ ପ୍ରଭେଦ ନ ରହିବ ତିଳେ। ଆତ୍ମା ହିଁ ପରମ ଆତ୍ମା ନିଜେ, ଯାହାକୁ ଯୋଗୀ ହୃଦେ ଭଜେ। ଏ ଅତି ପବିତ୍ର ଉତ୍ତମ ପ୍ରତ୍ୟକ୍ଷ ଫଳ କରେ ଦାନ। ଆପଣା ଇଚ୍ଛା ମତେ ମୁନି ଭବସାଗରେ ପାରେ ଜିଣି। ଯେକ୍ଷଣେ କରିଲେ ସାଧନ ଫଳ ମିଳଇ ତତକ୍ଷଣ। ସାମାନ୍ୟ ଅଭ୍ୟାସ କାରଣେ ଯୋଗ ମିଳଇ ଜନ୍ମେ ଜନ୍ମେ। ଏ କର୍ମ ଥରେ ସିଦ୍ଧି ହେଲେ ଭବସାଗରୁ ନରତରେ। ଏ କର୍ମ ପରମ ଧରମ ପରମ ପଦରେ ସଂଲଗ୍ନ। ବିଜ୍ଞାନ ସଙ୍ଗେ ଏହି ଜ୍ଞାନ ଉଭୟ ନିତ୍ୟ ବୋଲି ଜାଣ। ଏଥିରେ ନାହିଁ କଠିନତା, ସାଧିବା ଉଚିତ ସର୍ବଦା। ଯୋଗରେ ସଦା ବାନ ଥିଲେ ଯୋଗୀକୁ ଆଶୁ ଫଳ ମିଳେ। ଏଣୁ ମୁଁ କହୁଛି ଅର୍ଜୁନ, ଯୋଗ ମାର୍ଗକୁ ଦିଅ ମନ। ଅଶ୍ରଦ୍ଦଧାନା ପୁରୁଷା ଧର୍ମସ୍ୟାସ୍ୟ ପରಂ ତପ ଅପ୍ରାପ୍ୟ ମାଂ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର ବର୍ମନି। ହେ ପରନ୍ତପ ଅର୍ଜୁନ, ରହିଛି ଯେଉଁ ଏହି ଧର୍ମ, ଏହାର ମହିମା ମହାନ। ସଦାରେ କରିଲେ ସାଧନ ନିତ୍ୟ ଶାଶ୍ୱତ ପୁଣ୍ୟ ଫଳେ ଭବ ସିନ୍ଧୁରୁ ନରତରେ। ଥାଏ ଯଦି କିଛି ସାଧନ ନହେବ କେବେ ନାଶବାନ। ଏଥିରେ ଯାହାଙ୍କର ମନ ପ୍ରବେଶ ନ କରଇ ଜାଣ, ସେ ନର ସଂସାର ମଧ୍ୟରେ ଭ୍ରମନ୍ତି ଜନ୍ମ ଜନ୍ମାନ୍ତରେ। ଜନ୍ମ ମରଣ ଲାଗିଥାଏ, କେବେ ହେଁ ମୁକତି ନ ପାଏ। ଏଣୁ ଏଥିରେ ସଦା ନାବ ଭବ ସିନ୍ଧୁରୁ ଉଦ୍ଧାରିବ। ଏହାକୁ ବୁଝାଇ କହିବା ଗୋପନ ତତ୍ତ୍ୱ ପ୍ରକାଶିବା। ଧର୍ମ ଶବ୍ଦର ଅର୍ଥ, ଧର୍ମ ବୋଲି ଯାହାକୁ କହି ଶରୀର ମଧ୍ୟେ ଆତ୍ମା ଏହି। ସୂକ୍ଷ୍ମାତି ସୂକ୍ଷ୍ମ ତନୁ ଧରି ଆତ୍ମାରେ ବିଶ୍ୱ ଅଛି ପୂରି। ଆତ୍ମାଙ୍କ ଅନ୍ୟ ନାମ ପ୍ରାଣ, ବିଶ୍ୱକୁ କରିଛି ଧାରଣ।
ଆତ୍ମା ଯେ ହୋଇଲେ ସାଗର, ପ୍ରାଣ ତରଙ୍ଗ ପରକାର। ପ୍ରାଣ ଯେ ଆତ୍ମାଙ୍କ ମଧ୍ୟରେ, ଭେଦ ହିଁ ନାହିଁ ତିଳେ ହେଲେ। ଆତ୍ମାରେ ଶ୍ରଦ୍ଧା ନ ରଖିଣ, ମହୀରେ ଭ୍ରମୁଛନ୍ତି ଜନ। ଅସତ୍ୟ ସକାମ କର୍ମରେ ଲିପ୍ତ ଯେ ପୂଜା ପଦ୍ଧତିରେ, ତହିଁରେ ମାୟା ରହିଅଛି, ମନୁଷ୍ୟ ବୁଝି ନ ପାରୁଛି। ଏ ଅଟେ ଶୁଦ୍ଧ ଧର୍ମତତ୍ତ୍ୱ, ଦୃଢ଼ ଚିତ୍ତରେ ଘେନ ପାର୍ଥ। ସଂସାର ଶବ୍ଦର ଅର୍ଥ। ସଂସାର କାହାକୁ ବୁଝାଇ, ତତ୍ତ୍ୱ ଅର୍ଥକୁ ଶୁଣ ତୁହି। ସଂସାର ସୂକ୍ଷ୍ମ ତନୁମାନ, ଗର୍ଭକୁ ଗର୍ଭ ସଂସରଣ। ସଂସରଣର ଅର୍ଥଗତି, ଏହାକୁ ସଂସାର କହନ୍ତି। ଜନମର ପରେ ମରଣ, ପୁଣି ମାତୃଗର୍ଭେ ଶୟନ। ଏମନ୍ତ ଯୁଗ ଯାଏ ବିତି, ସଂସରଣରେ ଭ୍ରମୁଥାନ୍ତି। ସଂସାରୁ ହେବା ପାଇଁ ପାର, ମର୍ତ୍ତ୍ୟେ ମନୁଷ୍ୟ କଳେବର। ସଂସାରୁ ତରିବାର ପାଇଁ ଏହା ହିଁ ବାଟ ଅଛିରହି। ତାହା ଅଟେ ଯୋଗ ସାଧନ, ଯିଏ କି କରିବ ତାରଣ। ଏଣୁ ହେ ବୀର ଅର୍ଜୁନ, ଏଥିରେ ନିବେଶିଣ ମନ। କର ଏହି ଯୋଗ ସାଧନ, ଅଚିରେ ଲଭିବ ନିର୍ବାଣ। ଗୀତା ପରମ ଯୋଗଶାସ୍ତ୍ର, ବ୍ରହ୍ମଜ୍ଞାନ ଅଛି ଗୁପତ। ଏଣୁ ଅନ୍ୟାନ୍ୟ ଅର୍ଥମାନ ପ୍ରାୟତଃ ନ ହେବ ଶୋଭନ।